ଧନୀ ଲୋକଙ୍କ ଲୋଭ ଅଧିକ, ହେଉଛନ୍ତି ଠକାମିର ଶିକାର, ଲୁଟୁଛନ୍ତି ସାଇବର ଅପରାଧୀ। କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଛି ଏହି ତଥ୍ୟ। କିଛି ମାସ ଭିତରେ ଘଟିଥିବା କିଛି ସାଇବର ଅପରାଧକୁ ଅନୁଧ୍ୟାନ କଲେ ଏଭଳି ତଥ୍ୟ ସମସ୍ତଙ୍କୁ ଚକିତ କରିବ। ସାଇବର ଅପରାଧୀ ସହରୀ କୋଟିପତିଙ୍କ ତାଲିକା ପ୍ରସ୍ତୁତ କରି ଲୋଭ ଦେଖାଉଛନ୍ତି। ଲୋଭର ବଶବର୍ତ୍ତୀ ହୋଇ କୋଟି କୋଟି ଟଙ୍କା ସାଇବର ଲୁଟେରାଙ୍କ ହାତକୁ ଟେକି ଦେଉଛନ୍ତି ଧନୀ। ନଜର ପକାନ୍ତୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ତଥ୍ୟ ଉପରେ। ଜାନୁଆରୀ 29, 2025, ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କୁ ସେୟାର ମାର୍କେଟରେ ଟଙ୍କା ନିବେଶ କରି ଭଲ ରିଟର୍ଣ୍ଣ ପାଇବାର ଲୋଭ ଦେଖାଇଥିଲେ ସାଇବର ଅପରାଧୀ। 1 କୋଟି 55 ଲକ୍ଷ ଟଙ୍କା ଠକଙ୍କ ହାତକୁ ଟେକିଦେଲେ ଏହି ବ୍ୟକ୍ତି। ଟଙ୍କା ପାଇବା ପରେ ଚୁନା ଲଗାଇ ଫେରାର ହେଲେ ଲୁଟେରା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ବାନ୍ଧିଛି। 24 ଅଗଷ୍ଟ 2024, ସମାନ ଢଙ୍ଗରେ ଅନୁଗୁଳର ଜଣେ ଯୁବକଙ୍କୁ ସେୟାର ବଜାରରେ ପୁଞ୍ଜି ନିବେଶ ପାଇଁ ଲୋଭ ଦେଖାଇଲେ ସାଇବର ଲୁଟେରା। ହାଇ ରିଟର୍ଣ୍ଣ ଲୋଭରେ 6 କୋଟି 28 ଲକ୍ଷ ଟଙ୍କା ଅନଲାଇନରେ ଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲେ ସେହି ବ୍ୟକ୍ତି। ଟଙ୍କା ପାଇବା ପରେ ଆଉ ଧରାଛୁଆଁ ଦେଲେନି ଅଦୃଶ୍ୟ ଠକ। ଏଭଳି ଅନେକ ଲୋକଙ୍କୁ ଚୂନ ଲଗାଇଥିବା ଏହି ଗ୍ୟାଙ୍ଗର 31 ଜଣଙ୍କୁ ବିଭିନ୍ନ ରାଜ୍ୟରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 16 ଏପ୍ରିଲ 2024, କଟକ ପୁରୀଘାଟ ଅଞ୍ଚଳର ଜଣେ ଯୁବକଙ୍କୁ ଷ୍ଟକ୍ ମାର୍କେଟରେ ନିବେଶ କରିବା ନାଁରେ 2 କୋଟି 36 ଲକ୍ଷ ଚୂନ ଲଗାଇଛନ୍ତି ଦୁର୍ବୃତ୍ତ।
କ୍ରାଇମବ୍ରାଞ୍ଚ ଆପଣ ଜାଣିଛନ୍ତି, ଆମେ ବିଭିନ୍ନ ପ୍ରକାରର ଇମ୍ପୋର୍ଟାଣ୍ଟ କେସ୍ କରୁଛୁ। ଯେତେ କେସ୍ ସବୁକେ ପ୍ୟାରାଲାଲି ଆମେ ବର୍ତ୍ତମାନ କରୁଛୁ। ଆମର ଅଲଗା ଅଲଗା ଟିମ୍ ଅଲଗା ଅଲଗା କେସ୍ ଲାଗିଛନ୍ତି। ତ ଯେଉଁଠି ବି ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେବ, ମୁଁ ଆପଣମାନଙ୍କୁ ରେଗୁଲାର ପ୍ରେସ୍ ବ୍ରିଫିଂ ଦେଉଛି। ରିଟେନ୍ ହଉ ବା ଏଇଟା ହଉ, ଇମ୍ପୋର୍ଟାଣ୍ଟ ହେଲେ। ଏଇଟା କେସ୍ ମୁଁ ଆଜି କାହିଁକି ଡାକିଲି, କାହିଁକି ଏଇଟା ମୁଁ ଚାହୁଁଛି ଯେ ଅନ୍ୟ କିଏ ପବ୍ଲିକ ବି ଯଦି ଚିଟେଡ୍ ହେଇଛନ୍ତି ତ ଆମକୁ କହନ୍ତୁ।
ଏଭଳି ମାଳମାଳ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଅଧିକାଂଶ ଧନୀ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି।
ସେମାନେ ଲିଙ୍କ ପଠାନ୍ତି ଆଉ କୁହନ୍ତି ଯେ ଆପଣ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କି, ଟ୍ରେଡ଼ିଂରେ କରିବାକୁ ଚାହୁଁଛନ୍ତି କି, ଏସବୁ ବା କିଛି ଗୋଟାକୁ କ୍ଲିକ୍ କରନ୍ତୁ, ୟୁଟ୍ୟୁବରେ ଲିଙ୍କକୁ କ୍ଲିକ୍ କରନ୍ତୁ, କିଛି ଗୋଟେ ରେଟିଂ ଦିଅନ୍ତୁ। ଏସବୁ ଜିନିଷରେ କ'ଣ କରୁଛନ୍ତି ଲୋକମାନେ ଆଜିକାଲି ବହୁତ ଚିଟିଂରେ ପଡ଼ୁଛନ୍ତି। ଆଉ ପ୍ରାୟ ଲୋକ ଚିଟିଂରେ ପଡ଼ୁଛନ୍ତି ଯେଉଁମାନେ ଅତି ଶିକ୍ଷିତ ଆଉ ପଇସାବାଲା।
ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଲୋଭର ବଶବର୍ତ୍ତୀ ହେଉଛନ୍ତି ସହରୀ ଧନୀ, ଆଉ ଏହାର ଫାଇଦା ନେଉଛନ୍ତି ସାଇବର କ୍ରିମିନାଲ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।